ମୟୂରଭଞ୍ଜ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ଵରୀ। ଓଡ଼ିଶାର 1200 ବର୍ଷ ପୁରାତନ ଖିଚିଂ ମନ୍ଦିରକୁ ଦେଶ ବିଦେଶରୁ ପର୍ଯ୍ୟଟକ ଏବଂ ଭକ୍ତମାନେ ଆସିଥାନ୍ତି। ଖିଚିଂ ମନ୍ଦିରଟି ବିଶ୍ୱରେ ଏକମାତ୍ର ମନ୍ଦିର, ଯାହାକି ସମ୍ପୂର୍ଣ୍ଣ କଳାମୁଗୁନି ପଥରରେ ନିର୍ମାଣ କରାଯାଇଛି। ଏହି ମନ୍ଦିରଟି 920ରୁ 926 ଖ୍ରୀଷ୍ଟାବ୍ଦ ସ୍ଥାପନ କରାଯାଇଥିବାର ସରକାରୀ ଭାବେ ଘୋଷଣା କରାଯାଇଛି। ବର୍ଷ ତମାମ ଭକ୍ତ ଏବଂ ଭିଡ଼ ଜମିଥାଏ ଏହି ସ୍ଥାନରେ। ଖିଚିଂ ମନ୍ଦିରକୁ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ବିହାର, ଝାଡ଼ଖଣ୍ଡ, କୋଲକାତାରୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ତା ସହିତ ମା କିଚକେଶ୍ଵରୀ ଠାକୁରାଣୀଙ୍କୁ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ମଧ୍ୟ ଭକ୍ତମାନେ ସୁଅ ଛୁଟିଥାଏ। ତେବେ ଏହି ମନ୍ଦିରରେ କିଛି ମାସ ପୂର୍ବରୁ ମନ୍ଦିର ଭିତରେ ଥିବା ଦାନ ହୁଣ୍ଡିରୁ ଦୁର୍ବୃତ୍ତମାନେ ଚୋରି ଉଦ୍ୟମ କରି ବିଫଳ ହୋଇଥିବା ବେଳେ ପୁଣି ଗତକାଲି ରାତିରେ ପୋଲିସକୁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ ଦେଇ ଲୁଟିବାରେ ସଫଳ ହୋଇଥିବା ବେଳେ ଏ ବିଷୟରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ତେବେ ଏଠାରେ ରାତ୍ର ଜଗୁଆଳି ଏବଂ ସିସିଟିଭି କ୍ୟାମେରା ଥିଲେ ମଧ୍ୟ କିଭଳି ଭାବରେ ବାରମ୍ବାର ଚୋରି ହେଉଛି, ତାହାକୁ ନେଇ ଏବେ ପ୍ରଶ୍ନ। ତା ସହିତ ଏହି ଅଞ୍ଚଳରେ କେବଳ ମନ୍ଦିର ନୁହେଁ, ବିଭିନ୍ନ ଜାଗାରେ ଦୁର୍ବୃତ୍ତମାନେ ଚୋରି ଡକାୟତ କରିବାରେ ସଫଳ ହେଉଛନ୍ତି, ଯାହାକୁ ନେଇ ଏବେ ଅଞ୍ଚଳବାସୀ କହିବା ଅନୁଯାୟୀ ଏଠାରେ ପୋଲିସ ଠିକ୍ ଭାବେ ପେଟ୍ରୋଲିଂ କରୁନଥିବାରୁ ଯାହାଫଳରେ।